ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପ୍ରଥମେ ରଥଯାତ୍ରା ଉପଲକ୍ଷେ ଆମ ପରିବାର ତରଫରୁ ସବୁ ୟୁଟ୍ୟୁବର, ସବୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଭାଇ ଗାଡ଼ି ଧରି ଯେହେତୁ ବାହାରି ପଡ଼ିଲେଣି ରଥଯାତ୍ରା, ଆମେ ସମସ୍ତେ ଯିବୁ କେବଳ ବୋଉଙ୍କୁ ଛାଡ଼ିକି। ତ ଫାଇନାଲି ଆମେ ସମସ୍ତେ ରେଡ଼ି ବି ହେଇଗଲୁଣି। ତ ଭାଇ ବହୁତ ବ୍ୟସ୍ତ, କାହିଁକିନା ସେ ସେଠି ରଥ ଗଢ଼ନ୍ତି, ଆମକୁ ନେଇକି ଛାଡ଼ିଲେ ତାଙ୍କର ବି ବହୁତ ସାରା କାମ ସେଠି ଅଛି। ତ ଆମେ ସମସ୍ତେ ଗୋଟେ ଗାଡ଼ିରେ ବାହାରି ଯାଇଥିଲୁ। ତ ଫାଇନାଲି ସମସ୍ତେ ରେଡ଼ି, କ୍ରିଷ୍ଣା ବି ରେଡ଼ି, ସ୍ନେହା ତାର କୁନି ପୁଅକୁ ଧରିକି ଖେଳାଉଛି। ତ ଫାଇନାଲି ଆମେ ସମସ୍ତେ ବାହାରି ପଡ଼ିଲୁ। ତ ଦେଖନ୍ତୁ, ରୋଡ଼ ପୁରା ସୁନସାନ ଅଛି, କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ତ ଯେହେତୁ ଆମେ ସମସ୍ତେ ପତଳା ପତଳା ଅଛୁ, ସେଇନାଗି ଗୋଟେ ଗାଡ଼ିରେ ସମସ୍ତେ, ଭାଇ କହିଲେ ନାହିଁ, ଗୋଟେ ଗାଡ଼ିରେ ସେମିତି ଆଡ଼ଜଷ୍ଟ ହେଇ ପଳେଇବା। ତ ଫାଇନାଲି କିଛି ସମୟ ପରେ ଆମେ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ, ପରିସର କେତେ ସୁନ୍ଦର ଲାଗୁଛି। ଆଜି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା, ତ ମୋର ଭିଡ଼ିଓ ପୋଷ୍ଟ କରିବାକୁ ବହୁତ ଲେଟ୍ ହେଇଯାଇଥିଲା। ତ କାହିଁକିନା ମୋର ଯେହେତୁ ଛୋଟ ପୁଅଟେ, ଆପଣମାନେ ଜାଣିଛନ୍ତି, ବହୁତ ଘରେ ବହୁତ ସାରା କାମ, ତ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରିନି, ସେଥିପାଇଁ ଆପଣମାନଙ୍କ ପାଖରେ ସରି। ତ କିଛି ସମୟ ଆମେ ସମସ୍ତେ ଟିକେ ବାହାରେ ବୁଲାବୁଲି କରିସାରିଲା ପରେ ଆମେ ଯାଇଥିଲୁ ମନ୍ଦିରକୁ। ତ ମନ୍ଦିର ଭିତରେ ଆମେ ସମସ୍ତେ ଟିକେ ଏପଟ ସେପଟ ହେଇ ବୁଲାବୁଲି କରିଥିଲୁ।
ଭଗବାନ ପ୍ରଥମେ ଜାଣିଲେ, ତେଣୁ ମା କାହିଁ କାନ୍ଦୁଛନ୍ତି ଜାଣିଲେ, ତଥାପି ପଚାରିଲେ ମା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ସୁନ୍ଦର ବଉଳ ଗଛଟିଏ। ତ ଆମେ କିଛି ସମୟ ମନ୍ଦିର ଭିତରେ ଏପଟ ସେପଟ ହେଇ ବୁଲାବୁଲି କରିଥିଲୁ। ଲୋକ ବି ଧୀରେ ଧୀରେ ଭିଡ଼ ହେଇ ଆସୁଥାନ୍ତି। ତ ଏଠି ଦେଖନ୍ତୁ, ଭାଇ ଆମର ଟିକେ ଏପଟ ସେପଟ ହେଉଛନ୍ତି। ଯେହେତୁ ଭାଇ ଏହି ମନ୍ଦିରର ରଥ ନିର୍ମାଣ କାର୍ଯ୍ୟ କରନ୍ତି, ତ ସେଥିପାଇଁ ଅନ୍ୟମାନେ ତାଙ୍କୁ କିଛି ପଚରା ଉଚରା କରୁଛନ୍ତି। କିଛି ସମୟ ପରେ ଆମେ ସମସ୍ତେ ଚାଲିଗଲୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଲାଗି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଆଜି ରଥଯାତ୍ରାରେ ମହାପ୍ରଭୁ। ଆଉ ମୋ ପୁଅକୁ ସେଠି ଟିକେ ଠାକୁରଙ୍କ ପାଖରେ ଓଳିଖି କରେଇଦେଲି, ଯେହେତୁ ତା ଦେହ ଆଜି ଟିକେ ଭଲ ନଥିଲା, ଟିକେ ଜ୍ୱର ଜ୍ୱର ଲାଗୁଥିଲା। ତ ସେଠି ଟିକେ ତାକୁ ବିଭୂତି ଟିକେ ବୋଳିଦେଲି ତା ଦେହରେ। ତ ସେ ଠାକୁରଙ୍କୁ ଦେଖିକି ପୁରା ଯେମିତି ଖୁସି ହେଇଯାଉଥାଏ। ଏବେ ସାଙ୍ଗମାନେ, ଟିକେ ଘୋଡ଼ା ନାଚ ଦେଖିବା, କାହିଁକିନା ରଥ ଟଣା କାର୍ଯ୍ୟ ଏବେ ଆରମ୍ଭ ହେଇନି, କିଛି ସମୟ ବାକି ଅଛି। ତ ଆମେ କିଛି ସମୟ ସେଠି ଛିଡ଼ା ହେଇକି ଏ ଘୋଡ଼ା ନାଚ ଟିକେ ସମସ୍ତେ ଦେଖିଲୁ। କାହିଁକିନା ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆଗରୁ ଗାଁ ଗାଁରେ ଘୋଡ଼ା ନାଚ ହେଉଥିଲା। ତ ଏବେ ସେସବୁ ଦେଖିବାକୁ ମିଳୁନି। ଛୋଟ ଛୁଆମାନେ ଦେଖିବାକୁ ବହୁତ ଭଲ ପାଉଛନ୍ତି। ତ ଦୁଇ ଝିଅ ଆମର ସେଠି ଠିଆ ହେଇକି ଦେଖୁଥିଲେ। ଆଉ ଧୀରେ ଧୀରେ ତ ଏହିସବୁ ପରମ୍ପରା ଲୋପ ପାଇବାରେ ଲାଗିଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ।
ଠାକୁରଙ୍କର ଘୋଡ଼ାରେ ଟିକେ ବସେଇଥିଲେ, ତ ତାକୁ ସବୁ ବୁଲେଇବା ଲାଗି ସବୁ ଦେଖାଉଥାନ୍ତି। ତ କିଛି ସମୟ ପରେ ଆମେ ସବୁ ବୁଲାବୁଲି କରି ତ ଘରକୁ ଫାଇନାଲି ଫେରି ଆସିଥିଲୁ। ତ ଆଜିର ଭିଡ଼ିଓଟି ଏମିତି ଥିଲା ଆମର। ତ ଭିଡ଼ିଓ ତ ବହୁତ ଲେଟ୍ରେ ହିଁ ପୋଷ୍ଟ ହେଇଛି। ତ କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଲାଇକ୍ କଲେ ବି ଆପଣମାନଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବନି। ତ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।